ଓଡ଼ିଶାରେ ହେବନି ଅସ୍ଥିମଜ୍ଜା ପ୍ରତିରୋପଣ। ଚିକିତ୍ସା ପାଇଁ ଡାକ୍ତର ଏମ୍ସ ନୂଆଦିଲ୍ଲୀ କିମ୍ବା ଭେଲୋର ଯିବାକୁ କହିଛନ୍ତି। ଏଣେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମିଳିଥିବା ବୀମା ସ୍ୱାସ୍ଥ୍ୟ କାର୍ଡର ଟଙ୍କା ମଧ୍ୟ ସରିବାକୁ ବସିଲାଣି। ଏଭଳି ସ୍ଥିତିରେ କିମ୍ସରେ ଚିକିତ୍ସାଧୀନ ଝିଅର ଚିକିତ୍ସାରେ ସହାୟତା ପାଇଁ ଅନୁରୋଧ କରିଛନ୍ତି ମା ସୁନୟନା ପ୍ରଧାନ। ବରଗଡ଼ ଜିଲ୍ଲା ରେଶମ ଗାଁର ଚାଷୀ ବିଶ୍ୱନାଥ ପ୍ରଧାନଙ୍କର ଦୁଇଟି ଝିଅ। ବଡ଼ ଝିଅ 10 ବର୍ଷିୟା ଶାମ୍ଭବୀଙ୍କୁ କିଛି ମାସ ପୂର୍ବରୁ ଡେଙ୍ଗୁ ଜ୍ୱର ହେଲା। ତାଙ୍କୁ ତୁରନ୍ତ ଭୀମସାରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥାରେ ଉନ୍ନତି ନ ହେବାରୁ ଡାକ୍ତର କଟକ ବଡ଼ ଡାକ୍ତରଖାନାକୁ ରେଫର କରିଥିଲେ। କଟକ ବଡ଼ ଡାକ୍ତରଖାନାରେ ଶଯ୍ୟା ଅଭାବରୁ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଶାମ୍ଭବୀଙ୍କୁ ଭର୍ତ୍ତି କରାଯାଇଛି। ଏଠାରେ ଚିକିତ୍ସା ପରେ ଶାମ୍ଭବୀଙ୍କ ଅସ୍ଥିମଜ୍ଜା ପ୍ରତିରୋପଣ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି।
ସେ ବର୍ତ୍ତମାନ ରକ୍ତ ରୋଗରେ ପୀଡ଼ିତ ଅଛି। ଏଠି ଡକ୍ଟର କହୁଛନ୍ 22 ଲକ୍ଷ ଟଙ୍କା ଲାଗ୍ବା, ବୋନ୍ ମ୍ୟାରୋ ଡୋନେଟ୍ କରାଯିବା, ଯେନ୍ଟାକି ଆମର ପାଖେ ନାଇନ, ଆମେ ଗରିବ। ମୁଇଁ ସରକାରକୁ ଅନୁରୋଧ କରୁଛେଁ, ସେମାନେ କିଛି ଆର୍ଥିକ ସହାୟତା କଲେ ମୋ ଛୁଆର ଟ୍ରିଟମେଣ୍ଟ ମୁଇଁ କରିପାରମି। ବର୍ତ୍ତମାନ ମୋ ଛୁଆକେ 10 ବର୍ଷ ହେଉଛି ଆଉ 15 ଦିନ ଭିତରେ ଆମକୁ ନେବାର୍କେ ପଡ଼ବା ଭେଲୋର। ଆଉ ଡକ୍ଟର ସେ ପରାମର୍ଶ ଦେଇଛନ୍, ଯେନ୍ଟାକି ଆମର ପାଖେ ଆଉ କିଛି ନାଇନ। ସରକାର ସହଯୋଗ କଲେ ଆମେ କିଛି ଆମ ଛୁଆର ଜୀବନକେ ବଞ୍ଚେଇ ପାରମୁ ବୋଲିକିରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ଆର୍ଥିକ ସହାୟତା ଦଉନ୍ ସବେ ମିଳିମିଶିକରି, ମୋର ଭାଇ ବହେନ ଯାହା ବି ଅଛନ୍। ଆଉ ସରକାରଙ୍କୁ ମୋର ଏତେ ଅନୁରୋଧ।
ବର୍ତ୍ତମାନ ଶାମ୍ଭବୀଙ୍କ ଚିକିତ୍ସା ପାଇଁ 20 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ଆକଳନ କରାଯାଇଛି। ବାହାରକୁ ଗଲେ ଖର୍ଚ୍ଚ ଆହୁରି ବଢ଼ିବ। ସହୃଦୟ ବ୍ୟକ୍ତିମାନେ ଆର୍ଥିକ ସହାୟତା ଯୋଗାଇଦେଲେ ଝିଅର ଜୀବନ ବଞ୍ଚିଯିବ ବୋଲି ମା ସୁନୟନା ଆକୁଳ ନିବେଦନ କରୁଛନ୍ତି। ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।